ଅଭିନେତା ବରୁଣ ଧାୱନ ଏବଂ ଅଭିନେତ୍ରୀ ସାରା ଅଲି ଖାନଙ୍କ ଫିଲ୍ମ କୁଲି ନମ୍ବର 1 ଖ୍ରୀଷ୍ଟମାସରେ ମୁକ୍ତିଲାଭ କରିଛି। ସୋସିଆଲ ମିଡିଆରେ ଏ ଫିଲ୍ମର ମଜାକ ଉଡ଼ାଉଛନ୍ତି ଦର୍ଶକ। କେବଳ ଏତିକି ନୁହେଁ, ଫିଲ୍ମର ଅବସ୍ଥା ଏତେ ଖରାପ ହୋଇଛି ଯେ ଆଇଏମ୍ଡିବିରେ କେବଳ 1.3 ରେଟିଂ ଦେଇଛନ୍ତି। ଏହି ରେଟିଂ ପରେ ୟୁଜର୍ସ ସୋସିଆଲ ମିଡିଆରେ ପୁଣି ଥରେ ଏ ଫିଲ୍ମର ମଜାକ ଉଡ଼ାଇବା ଆରମ୍ଭ କରିଦେଇଛନ୍ତି। ଫିଲ୍ମର ଗୋଟିଏ ଦୃଶ୍ୟର ଅଧିକ ମଜାକ ଉଡ଼ାଉଛନ୍ତି ଦର୍ଶକ। ଏ ଫିଲ୍ମକୁ ଖରାପ ରିଭ୍ୟୁ ମଧ୍ୟ ମିଳିଛି। ଏଭଳି ଖରାପ ରେଟିଂ ମିଳିବା ପରେ ସୋସିଆଲ ମିଡିଆରେ ଲୋକଙ୍କୁ ମଜାକ ଉଡ଼ାଇବାକୁ ଆଉ ଏକ ମୌକା ମିଳିଗଲା। କମାଲ ଆର୍ ଖାନଙ୍କ ଦେଶଦ୍ରୋହୀକୁ 1.4, ହିମ୍ମତବାଲାକୁ 1.7 ଏବଂ ରେସ୍ 3କୁ 1.9 ରେଟିଂ ମିଳିଥିବା ବେଳେ କୁଲି ନମ୍ବର 1ରୁ ଅଧିକ ରେଟିଂ ରହିଛି। ଉଲ୍ଲେଖଯୋଗ୍ୟ ଯେ ଆଇଏମ୍ଡିବିରେ ଏହାଠାରୁ ଅଧିକ ଖରାପ ରିଭ୍ୟୁ ଆଲିଆ ଭଟ୍ଟ ଏବଂ ସଞ୍ଜୟ ଦତ୍ତଙ୍କ ଫିଲ୍ମ ସଡ଼କ 2କୁ ମିଳିଥିଲା। 1995ର ଫିଲ୍ମ ରିମେକ୍ ହେଉଛି କୁଲି ନମ୍ବର 1। ବରୁଣ ଧାୱନ ଏବଂ ସାରା ଅଲି ଖାନଙ୍କ ବ୍ୟତୀତ ଫିଲ୍ମରେ ପରେଶ ରାୱଲ, ରାଜପାଲ ଯାଦବ, ଜାଭେଦ ଜାଫ୍ରି, ଜନି ଲିଭର ଏବଂ ଶିଖା ତଲସିଆନଙ୍କ ଭଳି ଅଭିନେତା ଓ ଅଭିନେତ୍ରୀ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।